ଆମ ଡବା ଆସିକି ପହଞ୍ଚି ଯାଇଛି, ଗିଫ୍ଟ ଡବା।
ଥାଉ।
ତ ଫାଇନାଲି ଖୋଲିବା। ଆ ଭିତରୁ ଯାହା ବାହାରିବ କିଏ ନେବ? ଇଏ ଝୁଡ଼ି ସବୁ କ'ଣ ଦେଇଛନ୍ତି? ଯିଏ ପେଟି ଖୋଲିବ ତା ହାତକୁ ଫୁଟେଇଦେବି ପୁଣି। ନମସ୍କାର, ସ୍ବାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଗୋଟେ ମୋତେ ସ୍ପେଶିଆଲ୍ ଗିଫ୍ଟ ଆସିଛି। ସେ ଗିଫ୍ଟ କ'ଣ ଆପଣଙ୍କୁ ମୁଁ ଅନବକ୍ସିଂ କରିକି ଦେଖିବି, ତା ଭିତରେ କ'ଣ ଅଛି ଆଉ କିଏ ପଠେଇଛି, ରିଜନ୍ କ'ଣ। ତା ପୂର୍ବରୁ ଏବେ ଡୁଗୁର ମାମା ଯାଇଛି ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାକୁ। ଟିଚର୍ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣ ଜାଣିଥିବେ। ତ ଆଜି ଡୁଗୁର ବସ୍ ଆସିବନି, କାରଣ ବସ୍ରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ସ୍କୁଲ ଯାଇଛି ଡୁଗୁ। ତ ଆମେ ଯାଉଛୁ ଝିଅର ମୋର, ଡୁଗୁକୁ ସ୍କୁଲରୁ ଆଣିବୁ, ତାପରେ ଆପଣଙ୍କୁ ସେଇଟା ମୁଁ ଦେଖେଇବି ବଢ଼ିଆ ସେ। ତଳକୁ ପଳେଇ ଆସିଲୁ ଆମେ, ଆଉ ଖରା ବି ବହୁତ ଜୋର ହେଉଛି। ଆଉ ଝିଅକୁ ନେଇକି ଯିବାଟା ସ୍କୁଲକୁ ବହୁତ କଷ୍ଟ, କାହିଁକି ନା ଏକୁଟିଆ ଯିବାକୁ ପଡ଼ିବ ମୋତେ। ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ଉପର ଯାକ ଡଷ୍ଟ ହେଇଯାଇଛି। ସର୍ବପ୍ରଥମେ ଆମକୁ ସେ ମେନ୍ ଗେଟ୍ଟା ଖୋଲିବାକୁ ପଡ଼ିବ, ବହୁତ ଦୂରରେ ଯାଇକି ସେଇଟା ଗେଟ୍ ଆପଣ ଦେଖିପାରୁଥିବେ। ଆଉ ଗେଟ୍ ଖୋଲିଲା ପରେ ପୁଣି ଗେଟ୍ ଦେବାକୁ ବି ପଡ଼ିବ। ତ ପ୍ରଥମେ ଯାଇକି ଆଉ ଗେଟ୍ଟା ଖୋଲିବା। ଗେଲି ପୁରା ଏକ୍ସାଇଟେଡ଼ ଅଛି ତା ଭାଇକି ଆଣିବା ପାଇଁ। ଗେଲି, ଯିବୁ ଆଜି ତୋ ଭାଇର ସ୍କୁଲକୁ ଯିବୁ? ହଁ, ଯିବ କହୁଛି। ଆଣ୍ଡା କି ଭାଷା କହୁଛୁ ତୁ? ସବୁଦିନ ରାତିରେ ମାଡ଼ ଖାଇକି ଶୋଉଛି ଏ, ସବୁଦିନ। କାହିଁକି? କାହିଁକି ନା ରାତି ଠିକ୍ ଗୋଟେ ଦୁଇଟା ହେବ, ଚିଲେଇବ, କାହାକୁ ଶୁଆଇ ଦେବନି, ଏକୁଟିଆ ଏକୁଟିଆ ଖେଳିବ। କାହା ଘରେ କାହା ଝିଅ ପୁଅ ଏମିତି ହେଉଛନ୍ତି କମେଣ୍ଟରେ କହିବେ। ରାତି 2ଟା 3ଟାରେ ଆର କାମ ଷ୍ଟାର୍ଟ। ଇରିଟେଡ଼ ହେଇଯାଉଛି ମୁଁ ପୁରା। ହଁ, ଗେଟ୍ ଖୋଲିଦେଲେ, ବର୍ତ୍ତମାନ ଯିବା ଗାଡ଼ିକୁ। ଆଉ ଗାଡ଼ି ଚାବିରେ ଦେଖ ସିନ୍ଦୁର ଲାଗିଛି ଆଗରେ। କାହାର ସ୍ତ୍ରୀ ମାନେ ଗାଡ଼ି ଚାବିରେ ସିନ୍ଦୁର ଲଗାନ୍ତି ଟିକେ କମେଣ୍ଟରେ କହିବେ ତ। ମୋ ସ୍ତ୍ରୀ ଗାଡ଼ି ଚାବିରେ ଲଗେଇବ ସିନ୍ଦୁର। ଗେଲେ, ତୁ ଏଠି ବଇଥା, ତୁ ଏଠି ବଇଥା, ମୁଁ ଗାଡ଼ି କାଚଟା ଟିକେ ଝାଡ଼ି ଦିଏ, ତାପରେ ଆମେ ଯିବା। ବସ୍ତା ମାମା, ବସ୍ତା ତୁ, ମୁଁ ଟିକେ ଗାଡ଼ିଟା ବାହାର କରେ। ଥା, ମାମା କହୁଛି ମୋ କୋଳରେ ବସିବ। ଏଇ ତ ଭାରି କଷ୍ଟ। ଆଉ କହୁଛି ନିଜେ ଚଲେଇବି ମୁଁ। ଡୁମ୍ ଡୁମ୍, ଏଇ ଡୁମ୍ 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 ଡୁମ୍। ରହିଥା ମାମା, ନା କହୁଛି ମାମା ରହିଥା। ଗେଲି, ତୁ ଗୋଟେ କାମ କରି ତଳେ ଖେଳୁଥା ସେଇଠି। ଗେଲିକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେଲି ମୁଁ, ଦେଖିବେ କେଉଁ ଜାଗାରେ, ହେଇଠି ତାକୁ ତଳେ ବସେଇଦେଲି, କାରଣ ନହେଲେ ସେ ଗାଡ଼ି ଚଲେଇବାକୁ ଦେବନି। ତଳେ ବସି ତାର ସେ ଖେଳୁଥାଉ। ରୋଡ଼ଟା ଏମିତି କିଛି। ହଁ, ଟାଇମ୍ ଅଲମୋଷ୍ଟ 1:04। ଆମକୁ ପହଞ୍ଚିବାକୁ ପଡ଼ିବ 1:15 ଭିତରେ, କାରଣ ତା ସ୍କୁଲ ବି ଛୁଟି ହେଇଯିବ 1:15ରେ। 1:15 ସୁଦ୍ଧା ସ୍କୁଲ ଆଗରେ ପହଞ୍ଚିଗଲେ ଡୁଗୁ ଆମକୁ ମିଳିଯିବ। ତାପରେ ମୁଁ ସେ ଗିଫ୍ଟ ଆପଣଙ୍କୁ ଦେଖେଇବି, ବହୁତ ହି ସ୍ପେଶାଲ୍ ଗିଫ୍ଟ ଆଇଛି। ଆଉ ଆପଣମାନେ କହିବେ ସେଇ ଗିଫ୍ଟଟା ଆପଣମାନଙ୍କୁ କାହାକୁ ଆସିଛି, ବୁଝିଲେ? ସେ ଗିଫ୍ଟ ସମସ୍ତଙ୍କୁ ଆସେନି, ସେ କିଛି ପର୍ଟିକୁଲାର ଲୋକଙ୍କୁ ହିଁ ସେ ଗିଫ୍ଟ ଆସେ ଗୋଟେ ଜାଗାରୁ, ସ୍ପେଶିଆଲ୍ ଜାଗାରୁ। ଆପଣମାନେ କହିବେ ସେ ଗିଫ୍ଟଟା ଆପଣଙ୍କୁ ଆସିଛି କି ଆସିନି ବୋଲି। ଠିକ୍ ଅଛି, ତ ଚାଲ ଡୁଗୁ ସ୍କୁଲ ପାଖରେ ଆମେ ଦେଖା ହେବା। ତ ଫାଇନାଲି ଡୁଗୁର ସ୍କୁଲ ପାଖାପାଖି ଆମେ ହେଇଗଲୁ। ଆଉ ମୋ ଝିଅ ଏଠି ବସି ଗିଅର ପକାଉଛି। ଆଉ ଡୁଗୁର ସ୍କୁଲ ପୁରା ପାଖାପାଖି ହେଇଗଲୁ। ଦେଖିବା ଡୁଗୁ ବସ୍ରେ ପଳେଇଲାଣି କି ଅଛି, ଦେଖିବାକୁ ପଡ଼ିବ। ଡୁଗୁ ଯଦି ବସ୍ରେ ପଳେଇଥିବ ଦେନ୍ ହଇରାଣ ହେଇଯିବା। ବହୁତ ସାରା ଗାର୍ଡ଼ିଆନ୍ସ ମାନେ ଆସିକି ଡୁଗୁ ମାନେ ତାଙ୍କ ଛୁଆମାନଙ୍କୁ ନେଲେଣି। ଆମର ଦେଖିବା କେଉଁଠି ଅଛି ଆମ ପୁଅ। ଚାଲ ତମ ଭାଇ ପାଖକୁ। ଏଇଠି ଦେଖିବା, ତ ଭାଇ ପାଖକୁ ଯିବା। ବସି ପଡ଼ିଛି ଭ୍ୟାନ୍ରେ, ଭ୍ୟାନ୍ରୁ ତାକୁ ଆଣିବାକୁ ପଡ଼ିବ। ଭାଇ, ଏ ସୁଜିତ ଅଛି? ସୁଜିତ
କି ଦିନେ ଦିନେ ହେଇଯାଉଥିବ।
ଡୁଗୁ ଆ, ଡୁଗୁ ବସିଛି ତା ଭିତରେ।
କି ଠିକ
ସୁଜିତ। ଆ, ମୁଁ କହିଲି ଆଜି ମୋ ଗାଡ଼ି ବନ୍ଦ ଥିଲା ତ, କାଳେ ଲେଟ୍ ହେବ ବୋଲି ମୁଁ ପଳେଇ ଆସିଲି।
ହଁ।
ଆ ଡୁଗୁ, ତୋ ବାବା ଆଜି ତୋତେ ନେବାକୁ ଆଇଛି। ତୁ ନହେଲେ ଯା ଭ୍ୟାନ୍ରେ ଯା, ଆମେ ଗେଲିରେ ମୋର କାର୍ରେ ଯାଉଛୁ। ହଁ, ତୁ ଭ୍ୟାନ୍ରେ ଆସିବୁ ଏଥରେ ନା କାର୍ରେ ଯିବୁ? କାର୍ରେ ଯିବୁ?
ହଁ, ମୁଁ ସବୁଦିନ ଏଠି ଆସିବି, ସବୁବେଳେ କାରରେ ଯିବି।
ନା ଲୋ ବାପା, ସବୁଦିନ ମୁଁ ଆସିପାରିବିନି। ଆଜି ମୋର କାମ ସରିଯାଇଥିଲା ବୋଲି ଆସିଲି। ଏ ଗେଲି ତୋର ପଛରେ ବସ।
ମାମା।
ମାମା ନାଇଁ ଲୋ, ମାମା ଯାଇଛି ସ୍କୁଲ। ଯା।
ମୁଁ ଗଲି ସବୁ କେମିତି ଆଇଲ?
ଗେଲି କି ଗେଲି କୋଳରେ ବସେଇକି ନେଇକି ଆଇଲି।
ହଉ। ନେ।
ଡୁଗୁ, ସବୁଦିନ ଆସିବି ମୁଁ? ହଁ।
ଆସିବ ସବୁଦିନ ତମେ।
ମୁଁ ତତେ ଆଜି ମୁଁ କହିଲି ମୋ ପୁଅକୁ ନ କହିକି ଦେଖିବା ଯିବା, ତାକୁ ନେଇକି ଆସିବା, ବୁଝିଲୁ? ସେଇଥିପାଇଁ ମୁଁ ପଳେଇ ଆଇଲି ତୋତେ ନେବାକୁ। ଆଉ ଗେଲି
ଏପଟେ ରାସ୍ତା ନାହିଁ।
ଗେଲି କହୁଛି ମୁଁ ସବୁଆଡ଼େ ଖାଲି ପଳେଇବି ନା କ'ଣ କହୁଛି?
ମୁଁ ଖାଲି ସବୁବେଳେ ପଳେଇବି।
ସବୁଆଡ଼େ ପଳେଇବି, ଯେତେବେଳେ ଗଳି ପଡ଼ିବ କାନ୍ଦିବ, ମେ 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 ହବ।
ହଁ, ଏମିତି କାନ୍ଦିବ।
ଆଜି ମୁଁ ତୋ ପାଇଁ କରିଛି କ'ଣ କହିଲୁ ଡୁଗୁ? ଆଜି କରିଛି ତୋ ପାଇଁ କୋବି ତରକାରୀ। ଆଜି ତା ମାମାର ଆକ୍ଚୁଆଲି ଲେଟ୍ ହେଇଗଲା ବହୁତ ଲେଟ୍। ଯେତେବେଳେ ହେଲା ସେଠୁ କହିଦେଇ ଗଲା କି ତମେ ଟିକେ ତରକାରୀ କରିଦେଇଥିବ, ବାକି ଭାତ ଡାଲି ଆଉ କ'ଣ ଜହ୍ନି ଭଜା ହେରିକା ସେ କରିଦେଇକି ଯାଇଥିଲା। କାରଣ ତାକୁ ବି ସକାଳୁ ଉଠିକି ତାର ଯାଉଛି 9ଟା 9:30 ବେଳକୁ। ହଁ ଲୋ।
ମୁଁ ଆଜି ସବୁ ଟିଫିନ ଖାଇ ଦେଇଛି।
ସବୁ ଟିଫିନ୍ ଖାଇ ଦେଇଛୁ?
ସୋଡା ଚାଚି କବାଇନା ସସ୍ ଗୁଡେଇ ଖାଇଲି, ଥରେ ଭଲ ଲାଗିଲାନି ବୋଲି ସବୁ ଖାଲି ଖାଲି ଖାଇଦେଲି।
ସସ୍ରେ ବୁଡ଼େଇ ଖାଇଲୁ, ତାପରେ ସେଠୁ ଖାଲି ଖାଲି ଖାଇଦେଲୁ।
ହଁ।
ଭଲ ଲାଗିଲା?
ହଁ।
ଡୁଗୁକୁ ମୁଁ ଗୋଟେ ଜିନିଷର ଧମକେଇଛି। ମୁଁ କହିଲି ଯଦି ତୁ ସବୁଦିନ ଟିଫିନ୍ ନ ଖାଇବୁ ଆଉ ମୁଁ ତଳକୁ ଆସିବିନି ତୋତେ ଗେଟ୍ ପାଖକୁ ନେବାକୁ। ଏଡ଼େ ବଡ଼ ଗେଟ୍ ସିଏ ବି ଖୋଲି ପାରିବନି, ସେଥିପାଇଁ ମୁଁ କହି ତାକୁ ଆଉ ଆସିବିନି ତୋତେ ନେବାକୁ। ସେଥିପାଇଁ ସେ ଡରରେ ସବୁଦିନ ଖାଇଦେଉଛି ତା ମାମା ଯାହା ଦେଉଛି। ଆଉ ଯିଏ ପେଟି ଖୋଲିବ ତା ହାତକୁ ଫୁଟେଇଦେବି। ପୁଣି ହୁଁ, ତୁ ହାତ ରଖିଲୁ, ପୁଣି ତୁ ହାତ ରଖିଲୁ, ତୁ କାହିଁ ହାତ ରଖିଛୁ, କାହିଁ ହାତ ରଖିଛୁ? ତ ଫାଇନାଲି ଆମ ଡବା ଆସିକି ପହଞ୍ଚି ଯାଇଛି, ଗିଫ୍ଟ ଡବା, ଯେଉଁଟାକି ଖୋଲିବାକୁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆ ଭିତରେ କ'ଣ ଅଛି। ମୁଁ ଲାଷ୍ଟ କହିବି ଏଇଟା କିଏ ପଠେଇଛି। ଫାଷ୍ଟ ଖୋଲିକି ଦେଖିବା ଭିତରେ କ'ଣ କ'ଣ ଅଛି। ଡୁଗୁ ଖୋଲିବ। ଡୁଗୁ, ଆ ଭିତରୁ ଯାହା ବି ବାହାରିବ, ଆ ଭିତରୁ ଯାହା ବି ବାହାରିବ ସବୁ ଆକୁ ଦିଆହବ, ହେଲା?
ତା ଦେହରେ ବାଜିବ, ତା ଦେହରେ ବାଜିବ। ଖୋଲି ପାରିବନି ତମେ।
ଦେ, ସେମିତି ଖୋଲିବନି।
ଏ ସାଇଡ ସାଇଡ।
ଏମିତି ଏଇଟା ଚିରା ହବ। ଆଉ ଭିତରୁ ଯାହା ବି ବାହାରିବ କିଏ ନେବ? ରହ ରହ, ଚିରି ପାରିବନି।
ଛୁରୀ ବାଜିବ।
ଛୁରୀ ବାଜିବ ଲୋ ବାବା। ଆଉ ଭିତରୁ ଯାହା ବି ବାହାରିବ ଗେଲି ନବ ନା ତୁ ନବୁ? ତୁ ନବୁ। ରହ ରହ, ତୁ ଏତେ ଏକ୍ସାଇଟେଡ଼ ହନି। ମୁଁ ସବୁ ଖୋଲିକି ଦେଖେଇବି ଗୋଟେ ଗୋଟେ। ମୁଁ ବି ନିଜେ ଜାଣିନି ଭିତରେ କ'ଣ ଅଛି। ଦେଖିବା ଏବେ ଗୋଟେ ଗୋଟେ। ରହ। ଆରେ ବାପରେ, ଏଇଟା ଗୋଟେ କ'ଣଟା? ଆଉ ଗୋଟେ ପେଟି ନା କ'ଣ? ଏଇଟା ଆଉ ଗୋଟେ ପେଟି।
ସାଇଡ କର।
ପୁଣି ଏଇଟା ଅନବକ୍ସିଂ ହବ। ତ ଫାଇନାଲି ଗିଫ୍ଟ ଆସିକି ପହଞ୍ଚି ଯାଇଛି। ଏଇଠି ଦେଖିବେ, ହାପି ଦିୱାଲି ଡେଲ୍ଟା ଏକ୍ସଚେଞ୍ଜ। ଟିକେ ମୋ ଆଡ଼ୁ କର, ମୁଁ କହିଦେଉଛି। ଡେଲ୍ଟା ଏକ୍ସଚେଞ୍ଜ ମାନେ ମୁଁ ଯେଉଁଥିରେ ଟ୍ରେଡ଼ିଂ କରେ, ଯେଉଁମାନେ ବେଷ୍ଟ ଟ୍ରେଡ଼ିଂ କରନ୍ତି, କମ୍ପାନୀ ତରଫରୁ ତାଙ୍କୁ ଗିଫ୍ଟ ଆସେ।
ସେ କାର୍ଡଟା ଦେଖାଅ।
ଆଉ ଇଏ ହେଉଛି କାର୍ଡ଼ଟା, ଆପଣ ଦେଖିପାରୁଥିବେ। ଯେଟା କମ୍ପାନୀ ତରଫରୁ ଆସେ, ଯଦି ଆପଣ ଭଲ ଟ୍ରେଡ଼ିଂ କରୁଥିବେ, ଟ୍ରେଡ଼ର ଥିବେ, ଦେନ୍ ସ୍ପେଶିଆଲ ଯେଉଁମାନେ ବେଷ୍ଟ ଟ୍ରେଡ଼ର ଥାନ୍ତି, ବେଷ୍ଟ ଟ୍ରେଡ଼ର ମାନଙ୍କୁ ଏଇଟା କେବଳ ମିଳେ।
ତାଠୁ ଛୁରୀଟା ନେଇଯାଅ, ଛୁରୀଟା।
କିନ୍ତୁ ଏଇଠି ବସି ଛୁରୀ ବାଡ଼ା ନେ।
ସେ ଥାଉ, ସେ ଥାଉ, ସେ ଥାଉ।
ଏଇଠି ବସି ଛୁରୀ ବାଡ଼ା ନେ, ପେଟି ନେ।
ସେ ଥାଉ।
ତ ଫାଇନାଲି ଖୋଲିବା।
ହଁ।
ଆ ଭିତରୁ ଯାହା ବାହାରିବ କିଏ ନେବ? ତ ରୁହ, ଗୋଟେ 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 ଦେଖିବା। ଏଇଟା ଗୋଟେ ଚକୋଲେଟ୍ ବୋଧେ, ପେନ୍ ଚକୋଲେଟ୍।
ସବୁ ଚକୋଲେଟ୍ ଥୋଡ଼ି।
ଆ ଭିତରେ କ'ଣ ଅଛି ଦେଖୁନୁ। ଆ ଭିତରେ ଯେଉଁ ଗୋଲ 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 ଅଛି। ରହ ମାମା ନେ। ଇଏ ପୁଣି ପେଟିରେ ହେଇଛି, ମାନେ ପେପର ଚକୋଲେଟ୍। ତାପରେ ଏଇଟା ଗୋଟେ ପର୍ସ ଆସିଛି।
ପେପର।
ଏଇଟା କିଏ ଖାଇବ?
ହଁ।
ଏଇ ପାଖକୁ ଆଣି ଦେଖା।
ଏଇଟା କିଏ ଖାଇବ? ଆ ଭିତରେ କିଛି ରହେନି। ଇଏ ଗୋଟେ ପର୍ସ ଦେଇଛି ତତେ ୟୁଜ୍ କରିବାକୁ, ତୁ ଭାବୁଛୁ ସବୁ ତ ବାହାରିବ। ଏଇଟା କିଏ ଖାଇବ? ଡୁଗୁ ଖାଇବ। ଏଇଟା ଆଉ ଗୋଟେ ପର୍ସ, ଏଇଟା ତ ମାମା ପାଇଁ, ଗୋଟେ ଆମ ପାଇଁ, ଗୋଟେ ତ ମାମା ପାଇଁ। ଆ ଭିତରେ ବି କିଛି ନାହିଁ, କିନ୍ତୁ ଗୋଟେ ପର୍ସଟେ ଦେଇଛି, ଭଲ ଅଛି, ଚଳିବ।
ସେଇ ଡବା ଭିତରେ କଣ ଅଛି?
ଏଇଟା କ'ଣ?
ଦେଖା, ଲେଖା ହେଇଥିବ।
କିଏ ଜାଣିଛ ଏଇଟା କ'ଣ? ଏଇଟା ଗୋଟେ ଚେରିର ଗୋଟେ କ'ଣ?
ଚେରିର ଇଏ। କଣ ଲେଖା ହେଇଛି, ଛାଡ଼।
ଆମେରିକାନ କ୍ରାନବେରୀ କ'ଣ ଏଇଟା ଗୋଟେ।
ଯାଉ ଖାଇ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ରହ ରହ, ଖାଇବୁ ପରେ, ଆଗ ଆଗ ଗୋଟେ ଗୋଟେ ଦେଖିବା ସବୁ, ତାପରେ ଯାଇକି ଖାଇବୁ, ରହ।
ଦେଖ, ଦେଖ ଏଇଟା।
କାର୍ନବେରୀ।
ତାପରେ ଏଇଟା ଗୋଟେ କ'ଣ ମିଳିଛି? ଏଇଟା ଗୋଟେ ଠୋସ୍ ଟାଇପ୍ର ବୋଧେ। ରହ ଟିକେ ଟିକେ ରହ।
ଠୋସ୍ ନୁହଁ ୟାର, ଚକୋ ଟଫ ଟଫଲ ଚକୋଲେଟ୍ ଗୁଡ଼ା।
ଚକଟ ତୁ ନୁହଁ।
ଚକୋ ଟଫଲ।
ଏଇଟା ଯେତେବେଳେ ଖୋଲିବା, ଆରେ ବାପରେ,
ମୁଁ ଗୋଟେ ଖାଇବି।
ହାତ କାଢ। ଓ, ଚକୋଲେଟ୍ ଗୁଡ଼ା ଗୋଟେ କାଢିକି ଦେଖାଅ।
କେତେ ସାରା ଭିତରେ ଅଛି, କେତେ ସାରା। ଇଏ ରଖା ହବ। ତାପରେ ଏଇଟା ଗୋଟେ ଡବା ଅଛି, ଆ ଭିତରେ ବୋଧେ ଚକୋଲେଟ୍ ଅଛି।
ଆଭୋକାଡୋର ବୋଧେ।
ଦେଖ ଚକୋଲେଟ, ଏଇ ଦେଖ ଚକୋଲେଟ,
ଦେଖାଅ।
ଦେଖୁନ,
ଚକୋଲେଟ।
ଆ ଭିତରେ ରହ, ମୁଁ ଏଇଟା ଚିରିବାକୁ ପଡ଼ିବ ବୋଧେ ମୋତେ।
ଦେଖ ଚକୋଲେଟ ଏଇଟା।
ହଁ,
ସାଇଡ୍ କର, ଏଇ ଗେଲିର ମୁଣ୍ଡଟା ଖାଲି ଇଏ ହଉଛି।
ରହିଥା ଗେଲି, ଏଇଟା ଦେଖ, ଆ ଭିତରେ କ'ଣ ତୋ ପାଇଁ ଆଇଛି ଦେଖ।
ଡୁଗୁ ଷ୍ଟାର୍ଟ କରିଦେଲାଣି ଖାଇବା।
ୱାଓ, ଆ ଭିତରେ ଗୋଟେ କ'ଣ ଅଛି ପୁଣି।
ଦେଖ।
ଇଏ ବୋଧେ ଚକୋଲେଟ୍ ହିଁ ଅଛି, ଗୋଟେ କ'ଣ ବାଦାମ ଟାଇପ୍ର ଅଛି। ଏଇଟା ଦେଖିବା, ଗୋଟେ ଭଲ ଡବାଟେ ବି ହେଇଗଲା ତୋର। ହଁ, ତାପରେ ଇଏ ରହିଲା ଏଠି। ଏଇଟା ଗୋଟେ କ'ଣ ଅଛି, ଜଷ୍ଟ ଟ୍ରେଡ୍। ଏଇଟା ବି ଗୋଟେ କ'ଣଟା ଚକୋଲେଟ୍ ବୋଧେ, କାଟିବାକୁ ପଡ଼ିବ।
ଟ୍ରିଟ୍।
ୱାଓ, ଡୁଗୁ ଦେଖ ବେ, କେତେ ବଢ଼ିଆ ଚକୋଲେଟ୍ ଦିଆହେଇଛି, ଦେଖ ଦେଖ।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ଏବେ ନୁହଁ, ଏବେ ନୁହଁ, ସବୁ ଖାଇଦେବୁ ନା କ'ଣ?
ଏବେ ସବୁ ଖାଇଦବୁ।
ଇଏ ଗୋଟେ ବଢ଼ିଆ ଚକୋଲେଟ୍ ଅଛି ଆ ଭିତରେ। ନେକ୍ସଟ, ଇଏ ଝୁଡ଼ି ସବୁ କ'ଣ ଦେଇଛନ୍ତି? ଏତେ ଚକୋଲେଟ୍, ଏତେ ଚକୋଲେଟ୍ କିଏ ଖାଇବ? ସବୁ ତ ଗେଲିକି ଦିଆହବ।
ହୁଁ, ଗେଲି ତ ଜମା ବି ଖାଇବନି।
ଆଉ କାନ୍ଦେନି। ଆ ଭିତରେ ଅଛି
ଆଲମଣ୍ଡ।
ଆଲମଣ୍ଡ, ବାଦାମ। ଭାଇ, ଟ୍ରେଡର ବନ, ଟ୍ରେଡର ବନିଲେ ତମକୁ ଏତେ ସାରା ଜିନିଷ ମିଳିବ। ଗଭର୍ଣ୍ଣମେଣ୍ଟ ଚାକିରି କେହି କରନି ମୋ ସ୍ତ୍ରୀ ଭଳିଆ।
ଏଥିରେ ବି ଡ୍ରାଇ ଫ୍ରୁଟ୍ସ ଥିବ।
ଏଇଟା ବି ଗୋଟେ ଅଛି, ଏଇଟା ଖୋଲିବା। ଏସବୁ ବଢ଼ିଆ ଝୁଡ଼ିରେ ପ୍ୟାକ୍ କରିକି ଦେଇଛନ୍ତି।
ଝୁଲ କାଜୁ ଦେଇଛନ୍ତି ନା ନାଇଁ ଦେଖ।
ୱାଓ, ଏଇଠି ଆଚ୍ଛା, ଦିୱାଲିରେ ଜଳେଇବା ପାଇଁ କ୍ୟାଣ୍ଡେଲ ମାନେ ଆ ଭିତରେ ଅଛି, ବଢ଼ିଆ ଅଛି।
ଏଇଟା କ୍ୟାଣ୍ଡେଲ, କ୍ୟାଣ୍ଡେଲ।
ନେକ୍ସଟ ଏଇଟା କ'ଣ
ତଳେ ରଖ ସବୁ। ଲାଇଟ୍ ନା, ଏଇଟା ବି କ୍ୟାଣ୍ଡେଲ।
ନା? ଏଇଟା ଗୋଟେ କ'ଣ ଭାରି ଜିନିଷଟା ଅଛି, ବହୁତ ଓଜନ ଲାଗୁଛି। ଏଇଟା ପଥର ହେଇଛି। ଏଇଟା କ'ଣ ପଥର? ଚକୋଲେଟ୍ ନା କ'ଣ?
ପୁରୀ ବନେଇବୁ ତା ଦେହରେ ଚକୋଲେଟ୍।
ଆଚ୍ଛା, ଆ ଉପରେ ଦୀପ ଥୁଆ ହବ ନା କ'ଣ?
ହଁ, ଏଇଟା ଥୁଆ ହବ।
ଆ ଉପରେ ଦୀପଟା ଥୁଆ ହବ। ମାନେ ଦୀପ ଥୁଆ ପାଇଁ ବି ଏତେ ଏକ୍ସପେନ୍ସିଭ ଜିନିଷ ଆଇଲାଣି। କୁଆଗଲା ଦୀପଟା?
କେଜାଣି ସେଟା କଣ ହବ।
ଆଚ୍ଛା, ଏଇଟା ଆ ଉପରେ ଥୁଆ ହବ। ଗ୍ରେଟ୍। ତାପରେ ରହିଥା ଗେଲି, ତୁ କିଛି କାଢ଼ିନୁ ତ? ଏଇଟା ଗୋଟେ କ'ଣଟା?
ଏଇଟା ବି ଚକୋଲେଟଟା।
ଆରେ ବାପରେ, କେତେ ସାରା ଚକୋଲେଟ୍ ଆ ଭିତରେ ବି, କେତେ ସାରା ଚକୋଲେଟ୍ ଆ ଭିତରେ। ଏଇଠି ରହିଲା। ତାପରେ ନେକ୍ସଟ କ'ଣ? ଏଇଟା ଗୋଟେ ବଢ଼ିଆ ଡବାଟେ ଅଛି। ଏଇଟା ବୋଧେ,
କଫି ମଗ ବୋଧେ।
ୱାଓ, ବଢ଼ିଆ ଜିନିଷଟା ହେଇଛି। ଏଇଟା ବି ଟିକେ ଅନବକ୍ସିଂ କରିଦେବା। କେତେ ସାରା ଜିନିଷ ପଠେଇଛନ୍ତି, ମୁଁ ଦେଖିକି ପୁରା ଖୁସି। ମୁଁ ପ୍ରାଇଭେଟ୍ ଚାକିରି କଲାବେଳେ ମୋତେ ଏତେ ଗିଫ୍ଟ ମିଳୁନଥିଲା ଯେତିକି ମୁଁ ଟ୍ରେଡର ହେଲା ପରେ ମୋତେ ମିଳୁଛି।
ଏଇଟା ଖୋଲିଦିଅ ମା, ଏଇଟା ଖୋଲିଦିଅ ମା, ଏଇଟା ଖୋଲିଦିଅ ନା।
ଏଇଟା ପେନ୍ଟା ୟାର, ଏଇଟା ଚକୋଲେଟ୍ ନୁହଁ, ମଷ୍ଟାର୍ଡ ଅଛି, ସୋରିଷ ଗୁଡ଼ା।
ପେନ୍ଟା, ୱାଓ, ଇଏ ଗୋଟେ, ଏଇଟା କ'ଣ କପ୍ ଉପରେ କଭର ଅଛି। ଏଇଟା ମାଟିର,
ଦେଖା କପ୍ଟା ଗୁଡ଼ା।
ଦେଖୁନ ଏଇଠି ଡେଲ୍ଟା ଏକ୍ସଚେଞ୍ଜର।
କପ୍ ୱିଥ୍ କଭର। କଭରଟା ଖୋଲ, କଭରଟା ଖୋଲ।
କଭରଟା ଖୋଲିବ କେମିତି? ଏଇଟା ଏମିତି ଏତିକି ହେଉଛି।
ବାବା, ଏଇଟା କଣ? ଏଇଟା କୋଉ ଚକୋଲେଟ?
ଇଏ ବୋଧେ ପୁରା ମାଟିର ହିଁ।
ଏଇଟା କୋଉ ଚକୋଲେଟ?
ହଁ, ଏଇଟା ଖୋଲିଲା।
ହଁ, ରଖିଦିଅ।
ଇଏ ଗୋଟେ ବଢ଼ିଆ ଏୟାର ଇଏ ଭଳିଆ ଅଛି।
ଚକୋଲେଟ ନୁହଁ।
ଇଏ ଗୋଟେ ଚକୋଲେଟ୍, ମାନେ ଖାଲି ଚକୋଲେଟ୍ ଚକୋଲେଟ୍। ଡୁଗୁ ଏଇନା 10 ଦିନ ବୋଧେ ଖାଲି ଚକୋଲେଟ୍ ଖାଇବ। ତ ଆପଣଙ୍କୁ ଅଲମୋଷ୍ଟ ସବୁ ଦେଖେଇ ଦେଉଛି କ'ଣ କ'ଣ ଆଇଥିଲା ଆଉ ସେଇଟା କ'ଣ ପାଇଁ ଆସେ, ସେଇଟା ବି ମୁଁ କହିବି ଏବେ। ଏଇଟା ଗୋଟେ ଚକୋଲେଟ୍। ଇଏ ଗୋଟେ କ'ଣ ଆପଣ କହିବେ? ଇଏ ଗୋଟେ ଚକୋଲେଟ୍, ଯେଉଁଟା ଡୁଗୁ ଖାଇଦେଲା ସାଙ୍ଗେ ସାଙ୍ଗେ।
ପୁରା ଡ୍ରାଇ ଫ୍ରୁଟ୍ସଟା ପୁରା।
ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ ଆଇଥିଲା। ଇଏ ଗୋଟେ ଚକୋଲେଟ୍, ବଢ଼ିଆ ମଗଟେ, ସେ କଭରଟା ଦେଇଦେ ବାବା, କଭରଟା ଦେହରେ ଲାଗିଲା। ମୋବାଇଲ ଷ୍ଟାଣ୍ଡ ଗୋଟେ, ଦୀପ, ଦୀପ ତଳେ ଏଇଟା ଟାଇଲ୍ର ପଥର, ଯେଉଁଟାକି ମୁଁ ଜାଣିନି ଏଇଟା କେଉଁଥିରେ ୟୁଜ୍ ହୁଏ।
ପ୍ଲେଟ୍।
ବୋଧେ ଏମିତି ରଖାହବ, ଏଇଟା ତା ଉପରେ ରଖାହବ, କରେକ୍ଟ ହେଇଥିବ, ଆପଣ କମେଣ୍ଟ କରିବେ।
ଆଉ ଭିତରେ ଖାଲି ଚକୋଲେଟ୍, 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 କେତେ ସାରା ଡ୍ରାଇ ଫ୍ରୁଟ୍। ତାପରେ ଆହୁରି ଚକୋଲେଟ୍ ଆ ଭିତରେ। ଏଇଟା ସବୁଠୁ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ହଁ।
ତାପରେ ଏ ଚକୋଲେଟ୍ର ପ୍ୟାକ୍ ସବୁ କେତେ ସାରା, ଏଇ ଦେଖ କେତେ ସାରା ପ୍ୟାକ୍।
ସବୁ ଥିଲା।
ସେଠୁ ଗୋଟେ ପର୍ସ, ଯୋଉଟା କ୍ୱାଲିଟି ଠିକ୍ ଠାକ୍ ଚଳିବ।
ଏଇଟା ହଉଛି ଚକୋଲେଟ୍, ଏଇଟା
ଏଇଟା କୋଉ କାମକୁ ନୁହଁ।
ସେଠୁ ଏଇଟା ଗୋଟେ ପର୍ସ, ମୋ କ୍ୟାମେରା ଫ୍ୟାମେରା ରଖିବା ପାଇଁ ବି ଭଲ ଅଛି, ମୋବାଇଲ ଫୋବାଇଲ ରଖିବା, ଯାହା ବି ରଖିବ ଏଥିରେ।
ଏଇଟା ଗୋଟେ ଚକୋଲେଟ୍, ଏଇଟା ଗୋଟେ ଚକୋଲେଟ୍।
ତ ଓଭରଅଲ୍ ଦେନ୍ ସେ କାର୍ଡ଼ଟା କାହିଁ ଦେବୁ?
Thank you card.
Final ଏଇଟା ହେଉଛି କାର୍ଡ଼। ତ ଏଇଟା ମିଳେ କେବଳ କେତେବେଳେ, ଯଦି ଆପଣ ଟ୍ରେଡ୍ କରୁଥିବେ ଆଉ ବହୁତ ଭଲ କରୁଥିବେ ଆଉ ଆପଣଙ୍କର ରିସ୍କ ରିୱାର୍ଡ଼ ହିସାବରେ ଭଲ ଟ୍ରେଡ଼ିଂ ଆପଣ କରୁଥିବେ, ଆପଣଙ୍କ ଘର ଅଲମୋଷ୍ଟ ଟ୍ରେଡ଼ିଂରୁ ଚାଲୁଥିବ, ତ ଆପଣଙ୍କୁ ଏସବୁ ଜିନିଷ କମ୍ପାନୀ ତରଫରୁ ମିଳିବ। ଯେଉଁ କମ୍ପାନୀ ଥ୍ରୋରେ, ଯେମିତି ମୁଁ ଡେଲ୍ଟାରେ ଟ୍ରେଡ଼୍ କରୁଛି, ତ ଡେଲ୍ଟା ଏକ୍ସଚେଞ୍ଜ ତରଫରୁ ହିଁ ଇଏ ସବୁ ଆଇଛି ଦିୱାଲି ଗିଫ୍ଟ। ଆପଣ ଯେତେ ଭଲ କାମ କରିବେ ସେତେ ଜିନିଷ ଇଏ ଦିଅନ୍ତି। ନର୍ମାଲି ବେଷ୍ଟ ଟ୍ରେଡ଼ର ଆପଣ ଏଇଟା ମାନି ନିଅନ୍ତୁ, ତ ସେଇ ହିସାବରେ ଏଇଟା ମିଳେ। ମୁଁ ତାରିଫ କରୁନି, ବାସ୍ ଏ ଗିଫ୍ଟ ଦେଖି ଆପଣ ଜାଣିପାରୁଥିବେ ଜିନିଷଟା କ'ଣ। ଇଣ୍ଡିଆନ୍ ଏଥିରେ କ୍ରିପ୍ଟୋ ଆଉ F&O ଦୁଇଟା ଯାକ ଟ୍ରେଡ଼୍ ହୁଏ। ଯଦି ଆପଣ ଟ୍ରେଡ଼ିଂ ଶିଖିବାକୁ ଚାହୁଁଛନ୍ତି, ଦେନ୍ ବି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଏଥିରେ ହେଲ୍ପ କରିବି। ଏ ଗୋଟେ ବେସିକ୍ ଇନକମ୍ ଜେନେରେଟ୍ କେମିତି କରିବେ, ଡେଫିନେଟଲି ମୁଁ ସେଥିରେ ବି ହେଲ୍ପ କରିବି। ଆଉ ଗେଲି ଦେଖ ବସିକି ଖାଇଲାଣି।
ମୋ ଚ୍ୟାନେଲ୍ ନାଁଟା କଣ?
ଆଉ ମୋ ଟ୍ରେଡ଼ିଂ ଚ୍ୟାନେଲ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଦ ମାର୍କେଟ ପ୍ଲେସ୍। ଆପଣ ସର୍ଚ୍ଚ କରିବେ, ସେଠି ମୁଁ ଟ୍ରେଡ଼ିଂ ରିଲେଟେଡ଼୍ ସବୁ ଭିଡ଼ିଓ ପକାଏ। ଆପଣ ଯଦି ଏବେ ଯାଏଁ ବ୍ଲଗ୍ଟାକୁ ଦେଖୁଛନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଇଏ ପୁରା ଡେଲି ବ୍ଲଗ୍ ଏଇଥିରେ ଆସୁଛି। କିନ୍ତୁ ଏ ପେନ୍ଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଠି ଯାହା
ମଷ୍ଟାର୍ଡ଼ ଅଛି ତା ପଛପଟେ।
ବି ଦେଇଛନ୍ତି ଏ ଜିନିଷ ଗୁଡ଼ା ସବୁ ତ ମାନେ ମାଟିରେ କେଉଁ ଜିନିଷ ତିଆରି, ଜରି ବେଶୀ ୟୁଜ୍ ନାହିଁ। ଏଇଟା ଦେଖନ୍ତୁ, ପୁରା ପେପରରେ ତିଆରି ହେଇଛି ଏ ପେନ୍ଟା। ପଛପଟେ କ'ଣ ସୋରିଷ ଟାଇପ୍ର ଅଛି, ଯେଉଁଟାକି ମୁଁ ଜାଣିନି, ଚକୋଲେଟ୍ ହେଇଥିବ ବୋଧେ।
ନାଇଁ, ସୋରିଷ ହିଁ ମଷ୍ଟାର୍ଡ଼।
ସୋରିଷ। ତ ଏସବୁ ଜିନିଷ ମୁଁ ଚକୋଲେଟ୍ ଆଇଛି ଦେଖ, ମୁଁ କିନ୍ତୁ ଗୋଟେ ଖାଇନି, ତା ମାମା ଖାଇଦେଲାଣି, ଇଏ ଖାଇଦେଲାଣି। ଆଉ ଇଏ ଦେଖ ଖୋଲି ଚାଲିଲା, ଡୁଗୁ ଖୋଲିଲା ବିସ୍କେଟ୍। ସେଇଟା ବିସ୍କେଟ୍ ନା ଚକୋଲେଟ୍ ଡୁଗୁ?
ବିସ୍କିଟ।
ବିସ୍କେଟ୍ ଖାଇଲେ ଦେଖି ବଢ଼ିଆ ଲାଗୁଛି।
ଏକ।
ବଢ଼ିଆ କ୍ରିମି ରହୁଛି ଆ ଭିତରଟା। ତ ବ୍ଲଗ୍ଟାକୁ ଏଇଠି ମୁଁ ସମାପ୍ତ କରୁଛି। ମୋ ହିସାବରେ ଆପଣଙ୍କୁ ସବୁ ମସ୍ତ ଲାଗିଥିବ। ମୁଁ ବାହାରେ ହିଁ ବସି, ସେଥିପାଇଁ ଝାଳ ବାହାରୁଛି, ଖରା ହେଉଛି ଟିକେ, ସେଥିପାଇଁ ଅନବକ୍ସିଂ କରିବା ପାଇଁ କ୍ଲିଅର୍ ଦେଖାଯିବ ବୋଲି। Thank you very much. ଆପଣ ସମସ୍ତେ ଏବେ ଯାଏଁ ଦେଖିଥିବେ, ଲାଇକ୍ ଡେଫିନେଟଲି କରିବେ, ସବସ୍କ୍ରାଇବ୍ କରିବେ।
ନେ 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 ନେ।